ଧାନ ପଞ୍ଜୀକରଣକୁ ନେଇ ଦ୍ୱନ୍ଦ୍ୱ। ସରକାର କହିଲେ ସମସ୍ୟା ନାହିଁ, ନୂଆ ନିୟମକୁ ବିଜେଡିର ବିରୋଧ। ଆଧାର କାର୍ଡ ଭଳି ଚାଷୀଙ୍କୁ ମିଳିବ ଚାଷୀ ପରିଚୟ ପତ୍ର। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ଏହାକୁ ନେଇ ଏବେ ଦ୍ୱନ୍ଦ୍ୱ ଓ ରାଜନୀତି ଉଭୟ ବଢ଼ିଛି। ବିଶେଷ କରି ଏଗ୍ରିଷ୍ଟାକ୍ ଆଇଡି ଏବଂ ଭାଗ ଚାଷୀଙ୍କ ପଞ୍ଜୀକରଣକୁ ନେଇ ବିରୋଧୀ ବିଜେଡି ପ୍ରଶ୍ନ ଉଠାଇଥିବା ବେଳେ ସରକାର କହିଛନ୍ତି ପଞ୍ଜୀକରଣ ପ୍ରକ୍ରିୟାରେ କୌଣସି ଜଟିଳତା ନାହିଁ। ଏଗ୍ରିଷ୍ଟାକ୍ ଆଇଡି ନଥିଲେ ମଧ୍ୟ ଏବେ ପଞ୍ଜୀକରଣ ହୋଇପାରିବ ଏବଂ ଭାଗ ଚାଷୀଙ୍କୁ ମଧ୍ୟ ଧାନ ବିକ୍ରିରୁ ବଞ୍ଚିତ କରାଯାଇପାରିବ ନାହିଁ। ଚଳିତ ଖରିଫ ଋତୁରେ ସରକାରଙ୍କୁ ଧାନ ବିକ୍ରି କରିବାକୁ ଚାହୁଁଥିବା ଚାଷୀଙ୍କ ପାଇଁ ପଞ୍ଜୀକରଣ ଚାଲିଛି। ଅଗଷ୍ଟ 31 ତାରିଖ ଯାଏଁ ଚାଷୀମାନେ ପଞ୍ଜୀକରଣ କରିପାରିବେ। ତେବେ ଏହି ବ୍ୟବସ୍ଥା କେତେ ସହଜରେ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେଉଛି, ତାହାକୁ ନେଇ ଏବେ ସରକାର ଏବଂ ବିରୋଧୀଙ୍କ ମଧ୍ୟରେ ଟଣାଓଟରା ଜାରି ରହିଛି। ଏବେ ସୁଦ୍ଧା ପ୍ରାୟ 6 ଲକ୍ଷ ଚାଷୀ ଏଗ୍ରିଷ୍ଟାକ୍ ଆଇଡି କରିଛନ୍ତି। ପ୍ରତିବର୍ଷ ପ୍ରାୟ 20 ଲକ୍ଷ ଚାଷୀ ରାଜ୍ୟ ସରକାର ଧାନ ବିକ୍ରୟ କରିଥାନ୍ତି। ତେବେ ଏହି ପଞ୍ଜୀକରଣକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି।
ବର୍ତ୍ତମାନର ସରକାର ବିଭିନ୍ନ ଉପାୟରେ ଲୋକମାନଙ୍କୁ ହଇରାଣ ହରକତ କରୁଛେ। ବର୍ତ୍ତମାନ ଯେନ୍ ଏଗ୍ରିଷ୍ଟିକ୍ କଥା ଉଠିଛେ, ଲୋକ ଏଗ୍ରିଷ୍ଟିକ୍ କେନେ ହେସି, କେନ୍ତି ହେସି କିଛି ନାଇଁ ଜାନି। କେନ୍ତି କରବେ, କିଏ କରବା? ସରକାର ପାଖରେ ସେତ୍କି ଷ୍ଟାଫ୍ ଅଛନ୍ କାଏ ଯେ ଶୀଘ୍ର କରିଦେଇ ପାରବେ? ତ ଚାଷୀମାନଙ୍କୁ ହଇରାଣ କରବାର୍ ଲାଗି, ଚାଷୀର ଧାନ ନାଇଁ ଘିନବାର୍ ଲାଗି ସରକାର ଗୋଟେ ବିରାଟ ଷଡ଼ଯନ୍ତ୍ର କରିଛେ। ଆଗାମୀ ଦିନରେ ଇ ଧାନ କେନ୍ତି ବେପାରୀମାନେ ଶସ୍ତା ଦରରେ କିଣିବେ, ତାର୍ ଲାଗି ଯୋଜନା ଚାଲିଛେ।
ହାଇଟେକ୍ ନାଁରେ ବର୍ତ୍ତମାନ 17 ବର୍ଷ ହେଲା ପଟା ଦେଇ ନା ପାରବାକେ। ସେ ସରକାର ପ୍ରଥମେ କହୁନ୍ ଯେ ସେ କେନ୍ତି ହିସାବରେ ମୃତ ବ୍ୟକ୍ତିଙ୍କର ନାଁ କେ କାଟିକିରି କଲମ ଟୁରେ ଭରବେ 3 ମାସ ଭିତରେ ଏବଂ ପେଣ୍ଡିଂ ମ୍ୟୁଟେସନ୍ ମାନେ କ୍ଲିଅର କରିପାରିବେ, ଚାଷୀର ନାଁ ଆଣିପାରିବେ ପଟାକେ, ସେମାନେ ପ୍ରଥମ କହୁନ୍। ସମ୍ଭବ ନୁହେଁ, ଇଟା ସରକାର ଭୁଆଁ ବୁଲାଉଛେ। ଏଥିର୍ ଲାଗି ସଶସ୍ତ୍ର ଆନ୍ଦୋଳନ ନାଇଁ ହେବାର ପର୍ଯ୍ୟନ୍ତ ଏଇ ସରକାର ତାର ମତରୁ ଉହୁରି ନାଇଁ ଯା। ଚାଷୀ ହଇରାଣ ହେବାରଟା ସାର୍।